ମୁଁ ପଣ୍ଡିତ ରଘୁନାଥ ସେନାପତି, ମା ଭଦ୍ରକାଳୀଙ୍କର ପୂଜକ ତଥା ସେବାୟତ। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ମାଙ୍କ ପୀଠକୁ ମାନେ ବାରମ୍ବାର ଏ ଆଟାକ୍ କରୁଛନ୍ତି ଚୋରମାନେ, ଆଉ ତାର କିଛି ସମାଧାନ ପ୍ରଶାସନ ନେବ, ଏହା ଆମର ଆଶା। ଯେ ସେମାନେ କ'ଣ କରିଛନ୍ତି ନା, ପ୍ରଥମେ ମୁଁ ଆସି ସକାଳୁ ମନ୍ଦିର ଖୋଲିଲା ଦେଖିଲା ବେଳକୁ ପ୍ରଥମେ ଯେଉଁ ଆମର ଯେଉଁ ହୁଣ୍ଡି ବାକ୍ସ ବସେ, ଯେଉଁ ଘୋଡ଼ା ମେଳ ଉପଲକ୍ଷେ ଗୋଟେ ସ୍ପେଶାଲ ବସେ, ସେ ବାକ୍ସଟା ଭଙ୍ଗା ଯାଇଛି। ସେଠୁ ମୁଁ ଦେଖିଲି ଯେତେବେଳେ ଭଙ୍ଗା ହେଇଛି, ମୁଁ କହିଲି ବୋଧେ ପଇସା ଗଣା ହେଇଛି। ଯଦି ପଇସା ଗଣା ହେଇଥାନ୍ତା, କାହିଁକି ଏଇଟା ଓପନ୍ ହେଇକି ପଡ଼ିଥାନ୍ତା? ଭଙ୍ଗା ମାନେ ଯେଉଁ ତାର ଯେଉଁ ଝଞ୍ଜିରଟା ଭାଙ୍ଗିକି ପଡ଼ିଛି। ସେଇଠୁ ମୁଁ ଜାଣିଲି ଚୋରି ହେଇଛି। ସେଇ ସାଙ୍ଗେ ସାଙ୍ଗେ ସମସ୍ତ ସେବାୟତମାନଙ୍କୁ ଡାକିଲି। ତାପରେ ଦେଖିଲା ବେଳକୁ ଯେ ଦୁଇଟା ଯେଉଁ ଷ୍ଟୋର ରୁମ୍, ମାଙ୍କର ସବୁ ସୁନା ଗହଣା ପତ୍ର ରୁହେ, ସେ ସମସ୍ତ ଷ୍ଟୋର ରୁମ୍ ଭଙ୍ଗା ଯାଇଛି। ଚାବିକି ଭାଙ୍ଗି ଦେଇଛନ୍ତି। ଚାବିକି ଭାଙ୍ଗିଛନ୍ତି ମାନେ ଚାବି ସହିତ ଯେଉଁ ଝଞ୍ଜିରି ଲାଗିଥାଏ, ଝଞ୍ଜିରିକି ହିଁ ଭାଙ୍ଗିଛନ୍ତି। ଆଉ ତା ସହିତ ମାଙ୍କ ମନ୍ଦିରର ଚାବିକି ଭଙ୍ଗା ଯାଇଛି। ଇଏ ସମସ୍ତେ ଦେଖି ସାରିଲା ପରେ ପୋଲିସକୁ ଇନଫର୍ମ କରାଗଲା। ପୋଲିସ ଆସିକି ଦେଖିଲେ ଯେ ତାପରେ ଯେଉଁ ଗଡରେଜ ଯେଉଁ ସୁନା ଗହଣା ରୁହେ, ତାର ଉପର ଥାକକୁ ଭାଙ୍ଗିଛନ୍ତି। ଆଉ ଗୋଟେ ଷ୍ଟୋର ରୁମରେ ସେ ଆଲମିରାକୁ ଭାଙ୍ଗିଛନ୍ତି। ଆଚ୍ଛା, ଆଉ ଗୋଟେ ଷ୍ଟୋର ରୁମରେ ଯୋଉ ରୁହେ ଆମର ଗଡରେଜ, ତାକୁ ଭାଙ୍ଗିଛନ୍ତି। ଏହା ତ ମୁଁ ଯିଏ ମାନେ ଦାୟିତ୍ୱରେ ଅଛନ୍ତି, ରଖିଛନ୍ତି, ସିଏ ହିଁ ଜାଣିବେ କ'ଣ ଯାଇଛି ନ ଯାଇଛି। କିନ୍ତୁ ମୁଁ ତା ବିଷୟରେ କିଛି କହିପାରିବି ନାହିଁ, କାରଣ ମୁଁ CCTV ଆମର ଯୋଉ ମନ୍ଦିରର କାମ ପାଇଁ ସେମାନେ ଯୋଉ କଣ୍ଟ୍ରାକ୍ଟର କ'ଣ କରିଥିଲେ ନା, ତାକୁ ବାହାର କରିଦେଇଥିଲେ CCTVଟାକୁ। ତାପରେ ସେ CCTVଟା ତ ଚାଲୁନଥିଲା, ମିନ୍ସ 10-15 ମିନିଟ୍ ପାଇଁ ଚାଲୁଥିଲା, ବନ୍ଦ ହେଇଯାଉଥିଲା। ମାନେ ଏଇ ଯୋଉ ବ୍ୟବସ୍ଥା ଥିଲା ତାର ଅଛି, ପ୍ରତି 6 ମାସ 8 ମାସ ତାକୁ ଗୋଟେ ମାନେ ରିପେୟାର କରିବା ପାଇଁ ଯୋଉଠି ଜିନିଷ ଲାଗେ, ସେଟା ନଦେଲେ ତା ଚାଲିବ ନାହିଁ। CCTV totally ହିଁ ବନ୍ଦ। ଆଉ ତାପରେ ଦ୍ୱିତୀୟରେ ଆମେ ବାରମ୍ବାର ଯୋଉ ଲୁଗା ପଡ଼ିଥିଲା, ସବ୍ କଲେକ୍ଟର ସାର୍ କହିଥିଲେ ଯେ CCTV ଲଗେଇବେ ଆଉ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। କାହା କୌଣସି ମାନେ କାହାକୁ ସନ୍ଦେହ କରିବ ନାହିଁ। ନିଶ୍ଚିତ ଇଏ କୌଣସି ମାନେ ଯୋଉମାନେ ଚୋରି କରିବା ତାଙ୍କ ପ୍ରବୃତ୍ତି, ଯୋଉ ମାନେ ବଡ଼ ଧରଣର ଚୋରି, ମାନେ ସାଧାରଣ ଚୋର ନୁହେଁ, ବଡ଼ ଧରଣର ଚୋର ହିଁ ଏକୁ ଚୋରି ଏମିତି କରିଛି।
ତାଙ୍କ ପବିତ୍ର ପୀଠରୁ ଚୋରି ମାନେ ହେଇଛି, କାଲି ଗତ ରାତିରେ ହେଇଛି। କ'ଣ ଚୋରି ହେଇଛି ସେଟା ପୋଲିସର ଅନୁସନ୍ଧାନ ହେଲା ପରେ ପ୍ରକୃତରେ ଜଣାପଡ଼ିବ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଏଠି ଆମର ପୋଲିସ ଟାସ୍କ ଫୋର୍ସ ଏବଂ ହୋମଗାର୍ଡ ରହୁଛନ୍ତି ଏବଂ CCTVର ଆମର ଯେଉଁଟା ଭାବରେ କାମ ବର୍ତ୍ତମାନ ଯେଉଁ ଚାଲିଥିଲା, R&B ମାଧ୍ୟମରେ କାମ ଚାଲିଥିଲା, ସେ ଇଣ୍ଟେରିୟର କାମ ପାଇଁ ଖୋଲା ହେଇଥିଲା। ଏହାର ସୁଯୋଗ ନେଇକି ବୋଧେ ଚୋରମାନେ ସେ କଥା ମଧ୍ୟ ଜାଣିଛନ୍ତି, ସେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ମଧ୍ୟ ଅଛି। କେବେ କାମ ଚାଲିବା ବେଳେ, ଯେହେତୁ ରିପେୟାର କାମ ଚାଲିଛି ମନ୍ଦିରର, ସେ ସମୟରେ ସେ କରିଛନ୍ତି। ତ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ ଏବଂ ତଦନ୍ତ କରିବା ପାଇଁ ମୁଁ କଥା ମଧ୍ୟ ହେଇଛି ପର୍ସନାଲି SP ସାର୍ଙ୍କ ସହିତ। ଉପସ୍ଥିତ ଅଛନ୍ତି ଆଡ଼ିସନାଲ SP ଏବଂ ଆମର SDPO ଅଛନ୍ତି, IIC ଅଛନ୍ତି। ନିଶ୍ଚିତ ଭାବେ ଯିଏ ଚୋରି କରିଥିବ, ଆମେ ପୋଲିସ ସହିତ ଯେଉଁ ଟିମ୍ କରୁଛୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ତଦନ୍ତ କରିକି ନେବ, ତାଙ୍କୁ ଧରିବାରେ ମଧ୍ୟ ସେ ତୁରନ୍ତ ଧରିବାରେ ମଧ୍ୟ ସେମାନେ ପଦକ୍ଷେପ ନେବେ। ଏହା ଛଡ଼ା ଯେଉଁ ସୁରକ୍ଷା କଥା ଉଠିଛି, ଏହାକୁ ଆହୁରି କିପରି କଡ଼ାକଡ଼ି କରାଯାଇ ପାରିବ, ସେଥିପାଇଁ ତୁରନ୍ତ ଆମେ ଆସନ୍ତା କାଲିଠାରୁ କଣ୍ଟ୍ରାକ୍ଟର ଆମର କାମ ଯେହେତୁ ସରି ସରି ଆସିଗଲାଣି, ଆମେ ତୁରନ୍ତ ଭଲ CCTV, high କ୍ୱାଲିଟିର CCTV ତଥା ପୋଲିସକୁ ଆମେ ମଧ୍ୟ କଥା ହେଇଛୁ, ଏଠି ସୁରକ୍ଷା ପାଇଁ ସେମାନେ ଷ୍ଟାଫ୍ ମଧ୍ୟ ପ୍ରୋଭାଇଡ଼ କରିବେ। ନା, ମୁଁ ତ ପ୍ରାଥମିକ ଏବେ ଆକଳନ ହେଇପାରି ନାହିଁ। ପ୍ରାୟ ଯେତିକି ମୁଁ ଖବର ପାଇଲି, ସୁନା ଗହଣା ଚୋରି ହେଇନାହିଁ ବୋଲି କହୁଛନ୍ତି। ମାତ୍ର ଏହା ହବ, ୟା ପରେ ଆମେ ମ୍ୟାଜିଷ୍ଟ୍ରେଟକୁ ଡିପ୍ଲୟ କରିବୁ ଏବଂ ପୋଲିସ ପ୍ରେଜେନ୍ସରେ ଏବଂ ସମସ୍ତ ସେବାୟତମାନଙ୍କ ପ୍ରେଜେନ୍ସରେ ଏକ ଗୋଟେ ଗଣତି ମଣତି କରାଯିବ ଏବଂ ଯେଉଁ ରେଜିଷ୍ଟରରେ ଆମର ପୂର୍ବ ପ୍ରିଭିୟସଲି କେତେ ସୁନା ଏବଂ ଅର୍ଥ ଅଛି, ତାର ଆମ ରେକର୍ଡ଼ଭୁକ୍ତ ଅଛି। ଆମେ ପ୍ରତି ମାସ ଯେହେତୁ କରୁଛନ୍ତି, ରେକର୍ଡ଼ଭୁକ୍ତ ଅଛି। ନିଶ୍ଚିତ ଭାବେ ଆମେ କ'ଣ ଡିଫରେନ୍ସ ଅଛି ଆମେ ଜାଣିପାରିବା ଏବଂ କିପରି ଭାବେ ଏଟାକୁ ଆହୁରି ସିକ୍ୟୋର କରାଯାଇପାରିବ, ଆମେ ପୋଲିସ ସହିତ ମିଳିତ ଭାବେ ଗୋଟେ ପ୍ଲାନ୍ କରିବୁ ଯେ ମନ୍ଦିର ପ୍ରାଙ୍ଗଣ ଯେହେତୁ ଟିକେ ରୁରାଲ ଏରିଆରେ ରହୁଛି, ତ ଏଭଳି ସମସ୍ୟା ଆମକୁ ଏପର୍ଯ୍ୟନ୍ତ ଆସିନଥିଲା। ଯେହେତୁ ପ୍ରଥମ ଥର ପାଇଁ ଏଭଳି ଗୋଟେ ସମସ୍ୟାର ଆମେ ସମ୍ମୁଖୀନ ହେଇଛନ୍ତି ଯେ ଚୋରି କରିଛି, ସେଟା ଆମେ ନିଶ୍ଚିତ ଭାବେ ଗୋଟେ ପ୍ଲାନ୍ କରିବୁ କିପରି ଆହୁରି ସିକ୍ୟୋର କରିବୁ। ପଛପଟେ ଗୋଟେ ଗେଟ୍ଟେ ଅଛି ଯେଉଁଟା ଟିକେ ଅନସିକ୍ୟୋର ଅଛି, ମୁଁ ଯାହା ପାରିପାର୍ଶ୍ୱିକ ଦେଖିଲି, ତାକୁ ଆଉ ଟିକେ ପ୍ରପରଲି ସିକ୍ୟୋର କରିବା ପାଇଁ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ନା, ଏଇଟା ନିଶ୍ଚିତ ଭାବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ତାଙ୍କର ତଦନ୍ତ କରିକି ସବୁ ଏଭିଡେନ୍ସ, ମନ୍ଦିର ଖୋଲିଲେ ପ୍ରୋବ୍ଲେମ୍ କ'ଣ ହେବ କି ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଥିବ କିମ୍ବା ଅନ୍ୟାନ୍ୟ ଯେଉଁ ଏଭିଡେନ୍ସ ଥିବ, ସେଟା ସାଇଣ୍ଟିଫିକ୍ ଟିମ୍ ନେବାରେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ତାଙ୍କର କାମ କରିସାରିଲା ପରେ, ଆମେ ପୋଲିସଠୁ କ୍ଲିୟରାନ୍ସ ଆଣିଲା ପରେ ତାପରେ ମନ୍ଦିର ଖୋଲିବା। ଏଥିପାଇଁ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୁଃଖିତ ଯେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆମେ ତଦନ୍ତ ପ୍ରକ୍ରିୟାର ଇଏ ଯେହେତୁ ଏକ ପାର୍ଟ ଅଛି ଆଉ ପୋଲିସ ତଦନ୍ତ କରୁଛନ୍ତି, ତ ସେଥିପାଇଁ ସେ ସବୁ ଏଭିଡେନ୍ସ ନେଇଯାଆନ୍ତୁ, କ୍ଲିୟରାନ୍ସ ଆଣିବା।
ଆଉ ତାପରେ ଆମେ ଖୋଲିବା। ଘୋଡ଼ା ମେଳନ ଯେଉଁଟା ହେଇଥିଲା, ସେ ଦିଗରେ ବହୁତ ଆମର ବହୁତ ମ୍ୟାଜିଷ୍ଟ୍ରେଟ୍ ପୋଲିସଙ୍କର ମିଳିତ ପ୍ରୟାସରେ, ପୋଲିସ କୋଅର୍ଡିନେସନରେ ହେଇଥିଲା, ବହୁତ ସୁନ୍ଦର ଭାବେ ହେଇଥିଲା ଏବଂ ପିସଫୁଲି ମଧ୍ୟ କଣ୍ଡକ୍ଟ ହେଇଥିଲା। ସେଥିରେ କୌଣସି ୟା ସହିତ ସମ୍ପର୍କ ହେଲା ଲାଗୁନି। କିନ୍ତୁ ଯେହେତୁ ଲେଟ୍ ନାଇଟ୍ ବର୍ତ୍ତମାନ ଚାଲିଥିଲା, ସେଥିପାଇଁ ବୋଧେ କିଛି ପ୍ରେଜେନ୍ସ ଅଫ୍ the police ସେବାୟତ କ'ଣ ୱାଣ୍ଟିଂ ଥାଇପାରେ, ଏହା ମଧ୍ୟ ଗୋଟେ ଆଶଙ୍କା ଅଛି। ମାତ୍ର ଦେଖିବା, ଏଇଟା ପ୍ରପରଲି ଆମେ ଇନକ୍ୱାରି କଲା ପରେ, ଗୋଟେ ଉଚ୍ଚ ଧରଣର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଆମେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ।
ବର୍ତ୍ତମାନ ତ ଜଷ୍ଟ ଆମେ ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ଏହା ନିଶ୍ଚୟ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଏବଂ ଭାରି ଦୁଃଖଦ ଜିନିଷ। ଲୋକମାନଙ୍କ ସେଣ୍ଟିମେଣ୍ଟ ରହୁଛି ମାଙ୍କ ସହିତ। ତେଣୁ ଆମେ ଯାହା ଦେଖିଲୁ, ବର୍ତ୍ତମାନ ସୁଦ୍ଧା ଭିତରେ କେବଳ କ୍ୟାସ୍ କିଛି ଯାଇଛି ଆମେ ଦେଖୁଛୁ, ଭଙ୍ଗା ହେଇଛି, ସବୁ ହେଇଛି। ଆଉ କିନ୍ତୁ କେତେ କ'ଣ ଯାଇଛି ସେଗୁଡ଼ା ଅଟକଳ କରାଯାଇ ନାହିଁ। ତେଣୁ ଆମେ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଆଶା କରୁଛୁ, ଆମେ ତ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଆଶା କରୁଛୁ ନିଶ୍ଚୟ ଆମେ କଲପ୍ରିଟକି ବହୁତ ଜଲ୍ଦି ଧରିବୁ।
ସୁରକ୍ଷା ପାଇଁ ବିଶେଷ କରି କିଛି ବ୍ୟବସ୍ଥା ହେବ କି ଆପଣ ଦାବି ରଖୁଛନ୍ତି?
ନାଇଁ, ଆପଣଙ୍କର ଦେଖୁଛନ୍ତି ମନ୍ଦିର ଚାରିପଟେ ଘର, ଏଠି ସେମିତି କିଛି ସିକ୍ୟୁରିଟି ଥ୍ରେଟ୍ ନାହିଁ। ତାପରେ ବି ଲୋକମାନଙ୍କର ଯୋଉ ଡିମାଣ୍ଡ ରହିଛି ପ୍ରାଇଭେଟ ସିକ୍ୟୁରିଟି ରହିବା, ଆମର ହୋମଗାର୍ଡ ହେନ୍ସଫୋର୍ଥ, ଆମର CCTV କିଛି ଅଛି କିନ୍ତୁ ଅଚଳ ଅଛି। ତେଣୁ ସେଗୁଡ଼ା ସବୁ କାର୍ଯ୍ୟକ୍ଷମ କିଆଯିବ। ତାପରେ ପୁଣି ଆମର ଯୋଉ ରହିଲେ ହୋମଗାର୍ଡସକୁ ଆମେ ଡେପ୍ଲୟ କରିବୁ, ପ୍ରାଇଭେଟ ସିକ୍ୟୁରିଟି ରହିବ, ଯାହା ଯେତିକି ହେଇପାରିବ ସିକ୍ୟୁରିଟି ମେଜର୍ସ ନିଆଯିବ।